ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତେବେ ସକାଳୁ ସକାଳୁ ଗାଈଟା ଝୁଣ୍ଟି ହେଇଥିଲା ଯେ ତାକୁ ଔଷଧ ଦେବି ବୋଲି ଟିକେ କର୍ପୂର ସାଙ୍ଗରେ ନଡ଼ିଆ ତେଲ ଲଗେଇକି ଦେଇ ଦେଇଥିଲି। ତାପରେ ବାଟରୁ ଜଣେ ଡାକ ପକେଇଲା ଯେ ଜଲ୍ଦି ଆସ, ରସୁଣ ନେବ ତ। ସତ କଥା, ହାଟ ଅପେକ୍ଷା ଇଏ ବହୁତ ଶସ୍ତାରେ ଦେବ, ଟିକେ କମ୍ରେ ଦିଏ ବୋଲି ୟାକୁ ସମସ୍ତେ ଆମର ଚାହିଁ ବସିଥାନ୍ତି କେବେ ଆସିବ। ତ ରସୁଣ ସାଙ୍ଗରେ ସାଙ୍ଗରେ କାକା ବି ନେଇନେଲେ, ଆଉ କାକା ସାଙ୍ଗରେ ସାଙ୍ଗରେ ମୁଁ ଆଉ କିଛି ଲଙ୍କା ବି ନେଇନେଲି। ମୁଁ କହିଲି, ଭାଇ, ଲଙ୍କା ଭଲ ପଡ଼ିବ ନା? କହିଲି, ଏଇନା ଲଙ୍କା କି ହେବ ରେ, ବର୍ଷା ଦିନ ହେଇଥିଲେ ଓଦା ହେଇକି ଫିମ୍ପି ମାରି ଦେଇଥାନ୍ତା, ଏଇନା କିଛି ହେବନି, ନିଶ୍ଚିନ୍ତରେ ତୁମେ ନିଅ। ସତ କଥା, ଦୋକାନକୁ ଯିବେ ନା କୌଣସି ଜାଗାରୁ ଆଣିବେ ତ ଏକାଥରେ 30 ଟଙ୍କା ଶହ କହିକି ଦେବେ, ଆଉ ଏଠି ଇଏ ଟିକେ କମ୍ରେ ଦିଏ। ସେଇଥିପାଇଁ ଇଏ ଯେତେବେଳେ ବି ଆସନ୍ତି ସମସ୍ତେ ୟାକୁ ଜଗିଥାନ୍ତି କେବେ ଆସିଲେ ସେ ତା ରସୁଣ, ଅଦା, ପିଆଜ, ମଟର ପାଖରୁ ସବୁ କିଛି ବୋହିକି ଆଣିଥାଏ। ତ ତା ଗାଡ଼ିରେ ଯେତିକି ଅଣ୍ଟେ ସିଏ ନେଇ ଆସେ। ଆଉ ମୁଁ ବି ଏଇଠି 250 ଲଙ୍କା ନେଇଛି। ଲଙ୍କା ନେଇକି ଆଉ ସିଧା ପଳେଇ ଆସିଛି ଘରେ। ଦେଖୁନାହାନ୍ତି, ୟା ରଙ୍ଗ ପୁରା ଲାଲ ଟକ୍ ଟକ୍, ସେ ଡଲାଟ ସାଙ୍ଗରେ ବି ମିଶି ଯାଉଛି। ତାପରେ ପଳେଇ ଆସିଲା ବେଳକୁ ଇଏ ଦେଖିବାକୁ ତା ଗୋଟେ ବ୍ରଏଲର ନେଇକି ପଳେଇ ଆସିଛି, ପୁରା କାଖରେ ଚିପିକି। ମୁଁ ଭାବିଲି ସିଆଡ଼ୁ ମାରିକି ନେଇ ଆସୁଛି ବୋଧେ ଏକାଥରେ। କହୁଛି, ନାଇଁ ନାଇଁ, ଏଇଟା ଦେଖ ନା କି ହେଇଛି। ମୁଁ କହୁଛି, କିଛି ହେଇନି, ଯା, ୟାକୁ ବାଜିଛି ଟିକେ, ସେଇଥିପାଇଁ ୟାକୁ ଦେଇଦେଲେ ବୋଧେ ତୋତେ। କେତେ ଦିନ ହେଲା ଆପଣମାନଙ୍କୁ କହୁଛି ଆମର ଘର କାମ ଚାଲିଛି, ତ ଘର କାମ ସରିନଥିଲା। କାଲି ଯଦି ଟିକେ ମୂଲିଆ ବେଶୀ ହେଇଗଲେ, ଆଜି ଦେଖିଲା ବେଳକୁ ଜଣେ ବି ଆସିନଥିଲେ। ତ ଘର ଲୋକ ସମସ୍ତେ ମିଶିକି ତାଙ୍କୁ ସାଙ୍ଗ ଦେବାରେ ସାହାଯ୍ୟ କରିଥିଲୁ। ତ ସମସ୍ତେ ଏମିତି ଗୋଟେ ଗୋଟେ କାମରେ ଲାଗିଯାଇଥିଲୁ, ଯେତିକିଟା ସମ୍ଭବ ସେତିକି ସମସ୍ତେ ସାହାଯ୍ୟ କରିଥିଲୁ। ଆଉ ଦେଖୁନାହାନ୍ତି, ଏ କେତେ ଦିନ ହେଲା ଏ ମସଲା କଢ଼ା ସବୁ ବୋହି ନଥିଲି, ଖାଲି ଏତେ ଜୋର ଯେ ହାତ ଗୁଡ଼ା ବଥା ହେଉଛି, ଉପରକୁ ଟେକିଲା ବେଳକୁ ଶକ୍ତି କୁଳଉନି। ଆଉ ଆମର ଜଣେ ଏଠି ଉପରେ ବସି ବସି ହାଇ ମାରୁଛନ୍। ଆମେ ଆମର ମସଲା ବୋହି ବୋହିକି ହାତ ଗୁଡ଼ା କେମିତି ଖାଇଗଲାଣି, ରଗଡ଼ା ରଗଡ଼ା ଲାଗିଲା। ଇଏ ତାଙ୍କର ସେଇଠି ଉପରେ ବସିକି ମଜା ଉପରେ ଯାଇକି ବସିଯାଇଛନ୍ତି, ଧରେଇ ଦେଲେ ବାବୁ ତେବେ ଯାଇକି ଉପରକୁ ନେବେ। ଆଉ ସିଢ଼ି ଉପରେ ତ ଏ ଲୋକ ଉଠିକି ଜମା ଉଠେଇ ବି ହେଉନି। ଦେଖୁନାହାନ୍ତି କେତେ ଆରାମରେ ଯାଇକି ସିଢ଼ିଟାରେ ବସିଛନ୍, ଆଉ ବାପା ଅଛନ୍ ପୁରା ଉପରେ। ଆଉ ମୁଁ ଯେଉଁ ଡେଙ୍ଗା ଯେ ଏତେ, ତା ତଳେ ଆହୁରି ଦୁଇଟା ଇଟା ରଖିକି ତେବେ ଯାଇକି ସେତିକି ଉପରେ ଉଠିଛି। ଆଉ ଟିକେ ଉଞ୍ଚା ହେଇଥାନ୍ତି କି ଏକାଥରେ କି ହାତରେ ବଢ଼େଇ ଦେଇଥିଲେ ସିଧା ନେଇଯାଇଥାନ୍ତି। ଛାଡ଼। ଆଉ ଏଇ ଧାନ ଉଷା ଉଷି ଆପଣଙ୍କର କେତେ ଦୂରିଆ ଗଲା ମୋତେ କହିବେ। ଆମର ଏଇଟା ଆଜି ଲାଷ୍ଟ, ଏ ବର୍ଷ ପାଇଁ ଏତିକି ଧାନ ସିଝେଇକି ରଖିଦେବା, ଆଉ ଆର ବର୍ଷକୁ ଯଦି ସର୍ଟ ହେଲା ତେବେ ଯାଇକି ଆଉ ଥରେ ସିଝା ହେବ। ତ ଆପଣଙ୍କର ସରିଛି କି ନାହିଁ ମୋତେ ଜଣେଇବେ। ଏଇ ବର୍ଷା ଫର୍ଷା ହେଲେ ନା ବହୁତ ହଇରାଣ ଧାନ ଶୁଖେଇବା ପାଇଁ, ମାଟି ଓଦା ହେଇଯାଇଥାଏ ନା। ଆଉ ଏଇଗୁଡ଼ା ଆପଣମାନଙ୍କର ହେଲା ନା ନାହିଁ ନିହାତି ଜଣେଇବେ। ମୋର ଏଇଟା ଅଧା ଅଧି ଶୁଖିଯାଇଛି, ଆମର ଯେତିକି ଆଣୁଛନ୍ ଆଣିକି ଏଇଠି ଘାଣ୍ଟି ଦେଉଛନ୍। ତାପରେ ଦେଖିଲି ଯେ ବାଉଁଶ ଗୋଟେ ଲତକିନା ଆସିକି ମକା ଗଛରେ ପଡ଼ିଗଲା। ଏ ମକା ଗଛ ଏତେ ବଡ଼ ବଡ଼ ହେଇଛି, ୟା ଉପରେ ଏଇନା ପଡ଼ିବା ନିହାତି ଦରକାର ଥିଲା ବାଉଁଶଟା। ଫେର୍ ତାକୁ ଆଣିକି ରଖିଦେଇ ସେ ବାଉଁଶକୁ ଉଠେଇକି ଫିଙ୍ଗିଦେଲି। ଆଉ ଦେଖୁନାହାନ୍ତି, ଏତେ ଭାରି ହେଇଥିଲା ଯେ ଆଗ ବାଉଁଶଟା ସେ କଞ୍ଚା ଥିଲା ବୋଲି ନାକି ସବୁ ବହୁତ ଭାରି ଲାଗୁଥିଲା। ଧୀରେ ଧୀରେ ଆସିକି ସେ ଗଛ ଗୁଡ଼ାକୁ ସଜେଇଦେଲି, ତାଙ୍କୁ ଯେତିକି ଗୁଡ଼ା ଗଡ଼ିଥିଲେ ସବୁ ଆଣିକି ଠିଆ କରିଦେଲି। ଠିଆ କଲେ ବି କିସ ଠିଆ ହେଉଛି ନା, ତାଙ୍କ ରଣ୍ଟା ଫଣ୍ଟା ଭାଙ୍ଗି ଯାଇଛି ପୁରା ସବୁ। ସେ ମୁଣ୍ଡ ଗୋଟେ ତ ଖଣ୍ଡି ହିଁ ଯାଇଥିଲା, ତାକୁ ଗଡ଼େଇ ରଖିଦେଲି ଆଉ ବାଙ୍କି ଥିଲାଟାକୁ ସିଧା କରିଦେଲି। ଭାଇ ଜଣେ ପଚାରିଥିଲେ ଟ୍ରାପ୍ କେଉଁଠି ପାଇବେ। ଭାଇ, ମୁଁ ମୋର ଏଗ୍ରିକଲଚର୍ ଅଫିସରୁ ଆଣିଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ତେବେ ସେ ଏଗ୍ରିକଲଚର୍ ଅଫିସ୍ ସହ ଯୋଗାଯୋଗ ବି କରିପାରିବେ। ଆଉ ଯଦି ଆପଣଙ୍କ ନିହାତି ଦରକାର ଅଛି, ମୁଁ ଚାହିଁବି ଲଗେଇ ଦିଅନ୍ତୁ। ଯଦି ନ ହେଉଛି ତେବେ ଆପଣମାନେ ୟାକୁ ଅନଲାଇନ୍ ବି ଅର୍ଡ଼ର କରିପାରିବେ। ତ ମୁଁ ଆଉ ଯଦି ତାପରେ ବି ହେଉନି ତେବେ ଆପଣମାନେ ୟାକୁ ଅନଲାଇନ୍ ଅର୍ଡ଼ର କରିବା ହିଁ ସବୁଠୁ ଭଲ ହେବ। ଆଉ ଦେଖୁନାହାନ୍ତି, ସେଦିନ ଏଇ ଟାଙ୍ଗିକି ମୋର 2-3 ଦିନ ହେଇଛି ଆଉ ପୁରା କଳା ହେଇଗଲାଣି। ଏମିତି ହିଁ ହେଇଯିବ ତାର ଅଠା, ସେ ଖରାରେ ବି ହଉ ବର୍ଷାରେ ବି ହଉ ଅଠା ଜମା ନଷ୍ଟ ହେବାର ନାହିଁ। ଆଉ ବାଇଗଣ ଗଛ ଉପରେ ଉପରେ ମୋର 24-25ଟା ଲାଗିଛି। ଏଠି ସେଠି କରିକି ମୁଁ 25ଟା ମାତ୍ର ଦେଇଛି। ଆପଣଙ୍କର ଯଦି ଜାଗା ଅଧିକା ତେବେ ତ ଅଧିକା ଲାଗିବ ଆପଣଙ୍କର। ଆଉ ଦେଖୁନାହାନ୍ତି, ମୋର ସବୁ ଫୁଲରେ ପ୍ରାୟ ଗୋଟେ ସବୁ ଗଛ ଗୋଟେ ଗୋଟେ ଫଳ ଆସିଯାଇଛି। ଆଉ ଏମିତି ହେଇଛି, କିଛି ଗଛରେ ବଡ଼ ହେଇଯାଇଛି ଆଉ କିଛି ଗଛରେ ସାନ ହେଉଛି। ପାଖାପାଖି 10ରୁ 20% ଖାଲି ଗଛରେ ଫଳ ଆସିଛି। ଆପଣମାନଙ୍କର କେତେ ଦୂର ହେଲାଣି ମୋତେ ନିହାତି ଜଣାଇବେ। ଗଛ କେତେ ବଡ଼ ହେଇଛି, ଫଳ ଆସିଛି କି ନାହିଁ, କେତେ ଫୁଲ ଆସିଛି। ଆଉ ଦେଖୁନାହାନ୍ତି, ମୋର ପୁରା ତଳେ ତଳେ ବହୁତ ସୁନ୍ଦର କରି ହେଇଛି। ତ ଏତିକି ବଡ଼ ବଡ଼ ଗଛ ହେଇଗଲାଣି, ମୋର ପୁରା ଅଣ୍ଟା ଉପରକୁ ହେଇଗଲାଣି। ଆଉ ସେଇଥିପାଇଁ ଗଛ ଗୁଡ଼ା ସାଙ୍ଗରେ ସାଙ୍ଗରେ ଫଳ ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି ସେ ସ୍ପ୍ରେ ଗୁଡ଼ା କରିଥିବେ ତେବେ ସେ ଫଳରେ ଆଉ ପୋକ ବି ଲାଗିବାର ପ୍ରଶ୍ନ ଉଠୁନି। ଏମାନଙ୍କୁ ତ ଦେଖେଇଦେଲି, ଆଉ ଜଣକୁ ପାଖକୁ ନେଇଯାଉଛି ଚାଲ। ଏତେ ଦିନ ପରେ ଯାଇକି ଇଏ ଗୋଟେ ଖୁସି ଖବର ଦେଲା। ତ ୟାକୁ ଆଉ କେବେ ପାଣି ଫାଣି ଦିଆ ହୁଏନି, ସିଏ ତାର ବାଡ଼ କଡ଼ରେ ଯେମିତି ଲାଗିଛି ସେମିତି ଲାଗିକି ରହିଛି। ଆଉ ଦେଖୁନାହାନ୍ତି, ନାଲି ସାଧବ ବୋଉର କ'ଣ ମୁଣ୍ଡ ଟେକିକି ଉପରକୁ ପଳେଇ ଆସିଛି। ଆଉ ଏଇଟା ମାତ୍ର ଦୁଇଟା ହେଇଛି। ଦେଖୁନାହାନ୍ତି, ଆପଣମାନଙ୍କର ଏଇ ସମୟରେ ହୁଏ ନା, ତ ଆମର ହେଇନଥିଲା ଏଇଟା ଥରେ ବି, ଏଇଟା ପ୍ରଥମ ଥର ଫଳ ଧରିଛି।
ଆଉ ଆର ପାଖ ଗଛକା ଟିକେ ଛୋଟ ଛୋଟ ଅଛି, ସେଗାରେ ତ ଫଳ ହିଁ ଆସିନି। ଏଠି ଦୁଇଟା ହିଁ ଆସିଛି, ଯାହା ହଉ ଦୁଇ ଭାଇ ଭଉଣୀଙ୍କ ପାଇଁ ଭଲ ହେଇଛି। ନହେଲେ ଗୋଟେ ହେଇଥିବ, ଫେର ଛଡ଼ା ନପଡ଼ା ହେବେ ଦୁଇ ଜଣ ଦୁଇ ଆଡ଼େ ଯାଇକି କାମୁଡ଼ିବେ। ଆଉ ଏତିକି ଯାଇକି କାମ କଲା ବେଳକୁ ଆସି ଶୋଷ ଲାଗିଗଲା। ଆଉ ଏଇଠି ଗୋଟେ ପାଇପ୍ ଆମ ଟ୍ରାକ୍ଟରରେ କାଟି ଦେଇଥିଲା ଯେ ଏଇଠୁ ପାଣିଟା ଦିନ ସାରା ବୋହୁଥାଏ। ଯେତେବେଳେ ଶୋଷ ଲାଗେ ମୋତେ, ମୁଁ ଏଇଠି ଆସି ହାତ ଗୋଡ଼ ଧୋଇକି ବି ପାଣି ପିଇଦିଏ। ଆଉ ଦେଖୁନାହାନ୍ତି, ଏ ପାଣିଟା ସବୁବେଳେ ଥଣ୍ଡା ଥାଏ। ବୋଧେ ଏଇଟା ପାଇପ୍ଟା ତଳେ ତଳେ ଆସିଛି ନା କି ସେଇପଟଟା ତଳ ହୁଏ, ମୁଁ ଜାଣିପାରେନି, କିନ୍ତୁ ଦିନ ସାରା ଏମିତି ପାଣି ବୋହୁଥାଏ। କମ୍ କମ୍ ଆସେ, କେତେବେଳେ ପାଣି ଛଡ଼ା ହୁଏ ସେତେବେଳେ ଟିକେ ବେଶୀ ଆସେ, ଆଉ ନହେଲେ ଏମିତି ସରୁ ସରୁ ବୋହୁଥାଏ। ତାକୁ ଲଗେଇ ଲୁଗା ଦେଇକି ପଳେଇ ଆସିଲି ଏମାନଙ୍କ ପାଖକୁ। ଏ ପୋଇ ଗଛ ଅପେକ୍ଷା ନା ଏଇ ମଦରକା ଆଉ ଘାସ ହିଁ ବେଶୀ ହେଇଛନ୍ତି। ଏଇଟା ନାଲି ପୋଇ ନା ନୀଳ ପୋଇ ମୁଁ ଜାଣିପାରୁନି, ହେଲେ ବାଇଗଣ ବାଇଗଣ ଦେଖାଯାଉଛି। ଏଇଟା ମିଠା ଲାଗେ ନା କେମିତି ଲାଗେ ମୋତେ କହିବେ ତ। ଏଇଟା ଆମର ବାଡ଼ିରେ ପ୍ରଥମ ଥର ହେଇଛି। ତ ମୁଁ ଭାବିଲି ଇଏ ଗୋଟେ ଦୁଇଟା ଗଛ ଏମିତି ଦେଖୁଛି ଯେ ବହୁତ ସୁନ୍ଦର ଦେଖାଯାଉଛି। ତାର ପତ୍ରଟା ବି ବଡ଼ ବଡ଼ ହେଇଛି, ଆର ପତ୍ର ଅପେକ୍ଷା ଟିକେ ଅଲଗା ଦେଖାଯାଉଛି। ଏଇଟା କେମିତି ହୁଏ? ତାର ଲତା ରଖିଦେବି ନା ଏମିତି ଜାଗାରେ ବି ବାହାରିଛି ଯେ ସେଠି ଲତା ଦେଇକି ଉଠେଇ ହେବନି। ଠିକ୍ ମଝିରେ ମଝିରେ ଯାଇକି ବାହାରିଛି। ଗୋଟେ ପଟେ ବାହାରିଥିଲେ ସିନା ତାକୁ କେଇଠି ରଞ୍ଜା ଟିକେ ଦେଇଥିଲେ ସେ ଉପରକୁ ଉଠିଥାନ୍ତା। ଆଉ ବାକି ରହିଲା ଏଗୁଡ଼ା ଶାଗ, ଯେତେବେଳେ କି ଏଠି କିଛି ନ ମିଳେ, ଏଇ ମଦରଙ୍ଗାକୁ ନେଇକି ଆମର ଖାଇଦିଏ। ଆପଣମାନେ ମଦରଙ୍ଗା ଶାଗ ଖାଆନ୍ତି ନା? କେମିତି ଲାଗେ? ବହୁତ ଭଲ ଲାଗେ। ଆଉ ଏଗା ବିନା ସାରରେ ହେଇଥାଏ ନା, ଆହୁରି ଭଲ ଲାଗେ। ଆଉ ଏମାନେ ଦେଖନ୍ତୁ, ସମୟ ଅଭାବରୁ ଏ ମହୁଲ ଗୁଡ଼ା ଏମିତି ପଡ଼ିଛି, ଆମର ଉଠେଇତେ ସମୟ ନାହିଁ। କେଦିନ ଯେ ଘର କାମଟା ସରିବ, ତାପରେ ଯାଇକି ଏ ମହୁଲ ଗୁଡ଼ା ଉଠା ହେବ। ୟାକୁ ଆସି ଦେଖିଲା ବେଳକୁ ଇଏ ତାର ପାଚିନି, କିନ୍ତୁ ଏଠି ଜଣକା ପାଖକୁ ଆସି ପହଞ୍ଚିଲା ବେଳକୁ ଇଏ ପାଚି ଯାଇଛି। ମୁଁ କହିଲି, ତୋତେ ଡେରି କାହିଁ କରିବି, ତୋତେ ଖାଇବି ବୋଲିକି ହିଁ ରଖିଥିଲି ଗୋଟେ ପଟ ଡାଳକୁ। ଯାହା ହଉ, ଇଏ ଗଣି ଗଣି ଦୁଇଟା ହିଁ ପାଚିଥିଲା। ମୁଁ କହିଲି ଗୋଟେ କେମିତି ନେଇଯିବି, କାହାକୁ ଦେବି କାହାକୁ ନ ଦେବି କହିକି ଯାହା ହଉ ଦୁଇଟା ଏମିତି ତୋଳି ନେଇକି ପଳେଇ ଆସିଲି। ଆଉ ବହୁତ ବଡ଼ ବଡ଼ ବି ହେଇଥିଲା, ମୁଁ ସେଇଥିପାଇଁ ହିଁ ରଖିଛି। ଆଉ ୟାକୁ ଦେଖନ୍ତୁ, ଏଇ କେଦିନ କାଇଁ ପୋକ ଆସିକି ସବୁ ପତ୍ରରେ ବସା କରିଦେଇଥିଲେ। ମୁଁ ସେଇଥିପାଇଁ କହିଲି, ମୁଁ କିଛି ୟାକୁ ଝାଡ଼ି ଝୁଡ଼ା ଦେଇକି ଦେଲା ବେଳକୁ ଇଏ ପୁଣି ପତ୍ର ଛାଡ଼ିଛି, ଆହୁରି ବହୁତ ସୁନ୍ଦର ହେଇକି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ମକା ଗଛ ଗୁଡ଼ା ଯେତେବେଳେ ମାପୁଛି, ଦେଖୁଛି ଇଏ ମୋଠୁ ବି ବଢ଼ିଗଲାଣି। ତେବେ ସାଙ୍ଗମାନେ, ଆପଣମାନେ ଏମିତି ଲଗେଇଛନ୍ତି ନା ଆପଣଙ୍କ ବାଡ଼ିରେ? ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।